ଓଡ଼ଗାଁ ବ୍ଲକ ବୁଢ଼ା ବୁଢ଼ିଆଣୀ ବନ୍ଧଠାରୁ ଦକ୍ଷିଣକୁ ଓସ୍ତିଆ ମାଳଗ୍ରାମ ଦେଇ ଗଡ଼ଗାଁ ନିହଲ ପ୍ରସାଦ ଅତିକ୍ରମ କରି କିଛି ବାଟ ଜଙ୍ଗଲରେ ଗଲା ପରେ ପଡ଼େ ଏହି ବରକନ୍ୟା ଝରଣ। ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ବରକନ୍ୟା ଝରଣ ଆଜି ପର୍ଯ୍ୟନ୍ତ ଲୋକଲୋଚନର ଆଗୋଚରରେ ରହିଥିବା ବେଳେ ନୟାଗଡ଼ ଦର୍ପଣ ବର୍ତ୍ତମାନ ତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଛି।
ଏଇଟା କେତେ ବାଟ
ଆଗାମୀ ଶୀତଋତୁ ପୂର୍ବରୁ ବରକନ୍ୟା ଝରଣରେ ଜନସାଧାରଣ କିପରି ସୁବିଧାରେ ପହଞ୍ଚି ପାରିବେ, ସେଥିନେଇ ନୟାଗଡ଼ ଦର୍ପଣ ପକ୍ଷରୁ ଏକ ରାସ୍ତା କରାଯିବା ନେଇ ପ୍ରୟାସ କରାଯାଇଛି।
ଯିବା?
ବୁଢ଼ା ବୁଢ଼ିଆଣୀ ବନ୍ଧଠାରୁ ଏହି ସ୍ଥାନର ଦୂରତା ପ୍ରାୟ 5 କିଲୋମିଟର ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ତଥା ଜିଲ୍ଲା ବାହାରୁ ବଣଭୋଜି କରିବାକୁ ବୁଢ଼ା ବୁଢ଼ିଆଣୀ ଡ୍ୟାମକୁ ବର୍ଷସାରା ଆସୁଥିବା ପର୍ଯ୍ୟଟକମାନେ ଆଗାମୀ ଦିନରେ ବରକନ୍ୟା ଝରଣରେ ବଣଭୋଜି କରି ମଜା ନେଇପାରିବେ।
ନିହଲ ପ୍ରସାଦଠୁ 5 କିଲୋମିଟର ଆସିଲା ପରେ ପାଇଛୁ ଏଇ ଜାଗାଟା, ଏଇ କାନ ଖାଇ ପାହାଡ଼ ତଳେ, ଗଧ ଗଦି କହନ୍ତି ୟାକୁ। ତଥାପି ଆମେ
ତେବେ ଆସନ୍ତୁ ଦେଖିବା ପ୍ରକୃତି କୋଳରେ କୁଳକୁଳ ନାଦରେ ଝରିଯାଉଥିବା ବରକନ୍ୟା ଝରଣର କିଛି ମନୋରମ ଦୃଶ୍ୟ।
ଦି ଜଣ ବନ୍ଧୁ ନିହଲ ପ୍ରସାଦର ଯାଉଛୁ, ଦେଖିବା କଣ ଅଛି। ଓକେ, ମାରିଥିଲ? ଚାଲ। ଏଇଟା ଗୋଟେ ଜାଗା। ୱାଓ, ହଁ, ହବ। 15 କିଲୋମିଟର ଏଇ ପାହାଡ଼ ଡେଇଁଲା ପରେ 15 କିଲୋମିଟର ପରେ ପଡ଼ିବ ବାଣପୁର। ଏଇପଟେ ବେଶୀ ଚାଲିକି ଯାଆନ୍ତି ଲୋକ ବାଣପୁର, ବାଣପୁର ବି ଯାଆନ୍ତି ଏଇପଟେ।
ପାଣି
ଓ, କିଛି କହିବାନି।
ଏଇଟା ନେଇକି ଯାଇପାରିବାନି।